ଏପଟେ ପୋଲାଭରମ ପ୍ରକଳ୍ପ ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଲେଟର ୱାରରୁ ରାଜନୀତି। ଗତକାଲି ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ମନ୍ତ୍ରୀ ରମେଶ ମାଝୀଙ୍କ ଚିଠିର ଉତ୍ତର ଦେଇଛନ୍ତି କେନ୍ଦ୍ର ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ। ପ୍ରକଳ୍ପ ଯୋଗୁଁ ଓଡ଼ିଶା, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ ଆଦି ରାଜ୍ୟରେ ବିସ୍ଥାପିତ ହେବାକୁ ଥିବା ଜନଜାତି ବର୍ଗଙ୍କ ସମ୍ପର୍କରେ ପୋଲାଭରମ ପ୍ରାଧିକରଣ ପକ୍ଷରୁ ଦିଆଯାଇଥିବା ତଥ୍ୟ ଆଧାରରେ ସେ ରାଜ୍ୟସଭାରେ ଉତ୍ତର ରଖିଥିଲେ ବୋଲି ଜୁଏଲ ତାଙ୍କ ଚିଠିରେ ଲେଖିଛନ୍ତି। ରାଜ୍ୟ ସରକାର ଯେଉଁ ତଥ୍ୟକୁ ନେଇ ରାଜନୀତି କରୁଛନ୍ତି, ସେସବୁ ତଥ୍ୟ ଆନ୍ଧ୍ରପ୍ରଦେଶ ସରକାର କିମ୍ବା ପୋଲାଭରମ ପ୍ରାଧିକରଣଙ୍କୁ ବୋଧହୁଏ ଅବଗତ କରାଇନାହାନ୍ତି। ବିଜେଡି ଏହାକୁ କଦର୍ଥ କରି ହୀନ ରାଜନୀତି କରିବାକୁ ଅପଚେଷ୍ଟା କରୁଛି ବୋଲି ବିଜେପି କହିଛି। ଏପଟେ ମନ୍ତ୍ରୀ ରମେଶ ମାଝୀ କହିଛନ୍ତି, କେନ୍ଦ୍ରମନ୍ତ୍ରୀ ଚିଠିରେ ସନ୍ତୋଷଜନକ ଉତ୍ତର ଦେଇନାହାନ୍ତି। ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ କେନ୍ଦ୍ର ଉପରେ ଚାପ ପକାଇବା ପାଇଁ କେନ୍ଦ୍ରମନ୍ତ୍ରୀ ଚେଷ୍ଟା କରନ୍ତୁ।
ଯେ ଏଥିରେ ରାଜନୀତି ନ କରାଯାଇ ରାଜ୍ୟବାସୀଙ୍କର ସ୍ୱାର୍ଥକୁ ରକ୍ଷା କରିବା ପାଇଁ କାର୍ଯ୍ୟ କରିବା ଦରକାର। ତ ଏଥିରେ ଜୁଏଲ ଓରାମଙ୍କର ଚିଠି, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କର ଚିଠି ପ୍ରମାଣିତ କରୁଛି ରାଜ୍ୟ ସରକାର ତାଙ୍କର ତଥ୍ୟ ପ୍ରମାଣ ଠିକ୍ ଜାଗାରେ ଠିକ୍ ସମୟରେ ନ ଦେଇ କେବଳ ହୀନ ରାଜନୀତି କରୁଛନ୍ତି।
ସ୍ପଷ୍ଟ ଉତ୍ତର ଥିଲା। ଆପଣ ଗୋଟେ କଥା ଗୋଟେ ଜାଗାରେ କହୁଛନ୍ତି, 2014 ର ଗୋଟେ ମ୍ୟାଗାଜିନରେ ଆପଣ ଗୋଟେ କଥା କହୁଛନ୍ତି, ପୁଣି 2018ରେ ରାଜ୍ୟସଭାରେ ଆଉ ଗୋଟେ ପ୍ରଶ୍ନ, ସେଇ ପ୍ରଶ୍ନର ଉତ୍ତର ସଂସଦରେ ରଖୁଛନ୍ତି, ଭିନ୍ନ ତଥ୍ୟ ରଖୁଛନ୍ତି।